ଦାମୀ କାରରେ ରାଜ୍ୟ ବାହାରକୁ ବୋହି ନେଉଥିଲେ ବୋତଲ ବୋତଲ ଚୋରା ମଦ। ପଛରେ ଗୋଡେଇ ଗୋଡେଇ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ଅବକାରୀ ବିଭାଗ। ପୋଲିସ ପଞ୍ଝାରେ ପଡ଼ିବା ପରେ ବିକଳ ହେଇ କାନ୍ଦିଲେ ମଦ ମାଫିଆମାନେ। ଦର୍ଶକ ବନ୍ଧୁ, ଓଡ଼ିଶାରୁ ନେଇଯାଉଥିଲେ ଝାଡ଼ଖଣ୍ଡ। ଚୋରା ବିଦେଶୀ ନକଲି ମଦକୁ ଇସ୍ପାତ ନଗରୀ ରାଉରକେଲାରେ ମାଡ଼ି ବସିଲା ରାଉରକେଲା ଅବକାରୀ ବିଭାଗ। ତିନି ଅଭିଯୁକ୍ତଙ୍କ ସହ ଦୁଇଟି ଦାମୀ କାର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଥିବା। ସୂଚନା ମୁତାବକ, ଝାଡ଼ଖଣ୍ଡରୁ ଓଡ଼ିଶା ବୀରମିତ୍ରପୁର ଦେଇ ରାଉରକେଲା ଇସ୍ପାତ ନଗରୀ ସେକ୍ଟର 19 ସ୍ଥିତ ଝାଡ଼ଖଣ୍ଡ ମାର୍କେଟରେ କାର ଯୋଗେ ତିନି ଜଣ ବିଦେଶୀ ନକଲି ମଦ ଆସାମୀ ଆଣି ଅନ୍ୟ ଦୁଇଟି କାରରେ ସିଫ୍ଟିଂ କରୁଥିବା ସମୟରେ ମାଡ଼ି ବସିଲା ରାଉରକେଲା ଅବକାରୀ ବିଭାଗ। ଯାହାକି ଆପଣ ଦେଖିପାରୁଥିବେ, ଏହି ଦୁଇଟି କାରରେ ସିଫ୍ଟିଂ କରି ବିଭିନ୍ନ ଢାବାଗୁଡ଼ିକରେ ବିକ୍ରି କରିଥାନ୍ତେ। ହେଲେ ରାଉରକେଲା ଅବକାରୀ ବିଭାଗ କୌଣସି ସୂତ୍ରରୁ ଗୁପ୍ତ ସୂଚନା ପାଇବା ପରେ ମାଡ଼ି ବସିଲେ ଚାଲାଣ ହେଉଥିବା ବିଦେଶୀ ନକଲି ମଦ ଚାଲାଣକାରୀଙ୍କୁ। ସେମାନଙ୍କଠାରୁ 180 ଲିଟର ବିଦେଶୀ ନକଲି ମଦ ଜବତ କରି ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସହିତ ଅବକାରୀ ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
तो ये इस दौर में हम लोग ये जो चोरा शराब, अवैध जो शराब है, डुप्लीकेट शराब है, उसको हम निगरानी रखे हुए थे। तो कल रात 2 बजे हमको एक ठो फ़ोन कॉल आया, जिसमें कि कुछ अवैध शराब आ रहा है आपका झारखंड बॉर्डर क्रॉस करते हुए, बीरमित्रपुर होते हुए राउरकेला में वो एंट्री करेगा बोल के। तो इस दौरान हम अपना एक तो टीम उसको बनाए हैं। जो इंटरिम टीम बना, उसमें कुछ दो कांस्टेबल हमारे थे, जो कि काबिल जो कांस्टेबल थे, जिनको कि हम वहाँ पर लगाए, तैनात किए थे। और वहाँ एक्सचेंज हो रहा था, एक दूसरा गाड़ी आके जो इंडिगो CS है, उसमें वो एक्सचेंज करवा रहे थे। उसी दौरान हम तीन आसामी जो है, उनको हम पकड़े हुए हैं। तो तीन, एक तो मोहम्मद अख्तर है, जो कि डेली मार्केट का निवासी है। और ये अभी जो पकड़े हैं, ये एक तो माने जो मेन रूट हम अभी तक पहुँचे नहीं, ये 2-2.5 लाख का अंदर ही होगा।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।